ମୋଦି-ୟୁନୁସ ଆଲୋଚନା। ବର୍ତ୍ତମାନ ସମୟରେ ଏହି ଆଲୋଚନାକୁ ନେଇ ତମାମ କଥା ଚର୍ଚ୍ଚା ହେଉଛି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନୁସକୁ ଭେଟିଛନ୍ତି, ବିମଷ୍ଟେକ୍ ବୈଠକରେ ହିଁ ମୋଦି-ୟୁନୁସ ଭେଟଘାଟ ହୋଇଛି। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ଦୁଇ ନେତାଙ୍କର ଇଏ ପ୍ରଥମ ବୈଠକ ବୋଲି ଚର୍ଚ୍ଚା ବା ଆଲୋଚନା କରାଯାଉଛି ଏବଂ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବା ଚର୍ଚ୍ଚା କରାଯାଇଥିବାର ଆଭାସ ବି ଆସିଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ହିଁ ବିମଷ୍ଟେକ୍ ବୈଠକରେ ଏହି ଦୁଇ ନେତା ସାମିଲ ହୋଇଛନ୍ତି। ଦୁଇ ନେତା ଗତକାଲି ଡିନର ପାର୍ଟିରେ ମଧ୍ୟ ସାମିଲ ହୋଇଥିଲେ ଏବଂ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଏବଂ ଖାସ କରି କୁହାଯାଉଛି ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା ଏବଂ ଚର୍ଚ୍ଚା କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଦିନ ପୂର୍ବରୁ ୟୁନୁସ ଚୀନ ଯିବା ଏବଂ ସେଠି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗକୁ ଭେଟିବା ଏବଂ ତା ସହିତ ଚିକେନ ଲେକ୍ରେ ଏ ପ୍ରସଙ୍ଗରେ ବିଜନେସ୍ କରିବା ପାଇଁ ଆଲୋଚନା କରିବା ପାଇଁ କହିବା ଏବଂ ତାପରେ ନେତାଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିବା ଅନେକ କିଛି ଆଭାସ ଦେଉଛି ବା ଚର୍ଚ୍ଚା ଯୋଗାଉଛି। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଡକ୍ଟର ମିଶ୍ର, ଏ ଆଲୋଚନାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
It is very important, କାରଣ ବିମଷ୍ଟେକ୍ ହେଉଛି ଗୋଟେ ଅର୍ଗାନାଇଜେସନ ଯୋଉଥିରେ ବାଂଲାଦେଶ ଏବଂ ଇଣ୍ଡିଆ ଦିଟା ଲିଡିଂ ଭୂମିକା ନିଅନ୍ତି। ବାଂଲାଦେଶର ରାଜଧାନୀ ଢାକାରେ ବିମଷ୍ଟେକ୍ର ସେକ୍ରେଟେରିଏଟ ବି ଅବସ୍ଥିତ। ତେଣୁ ବିମଷ୍ଟେକ୍ ଏଇ ଯୋଉ ବେ ଅଫ୍ ବେଙ୍ଗଲକୁ ନେଇ ଯୋଉ କୋଅପରେଟିଭ ଆରେଞ୍ଜମେଣ୍ଟ କରାଯାଇଛି, ଏଇଟା ହଉଛି ଗୋଟେ ସେକ୍ଟରାଲ ଆରେଞ୍ଜମେଣ୍ଟ, ଯୋଉଠିକି 14ଟା ସେକ୍ଟରକୁ ନେଇକିରି ମଲ୍ଟିଲାଟରାଲ କୋଅପରେସନର କଥା କୁହାଯାଉଛି। ଏଠି ଯେହେତୁ ଏଟା ଟେକ୍ନିକାଲ କୋଅପରେସନର କଥା ଏଠି କୁହାଯାଉଛି, ଏଠି political and strategic issues discussion ହୁଏ ନାହିଁ। ତେଣୁ ଏଇଠି ମହମ୍ମଦ ୟୁନୁସ ରିଅଲାଇଜ କରିବେ କି ଇଣ୍ଡିଆ ସହିତ କୋଅପରେଟିଭ ଆରେଞ୍ଜମେଣ୍ଟରେ ଯୋଉ ବେନିଫିଟ୍ସ ଅଛି, ସେଇଟା ଏ ବିମଷ୍ଟେକରୁ ହି can realise କି he has to cooperate with India. ତେଣୁ ଇଣ୍ଡିଆର କୋଅପରେସନକୁ ପ୍ରତ୍ୟାଖ୍ୟାନ କରି ବା ଇଣ୍ଡିଆକୁ ଇଗ୍ନୋର କରି he can't cultivate relationship with China, ଯୋଉଟା କି ସେ ୟା ପୂର୍ବରୁ କରି ଆସିଛନ୍ତି। So this meeting is very important, particularly in the context of BIMSTEC, କାରଣ ଏଇ ଯୋଉ ବିମଷ୍ଟେକ୍ ବୈଠକ ହଉଛି, I must say proudly, A total ବିମଷ୍ଟେକ୍ର ଯେ ଆଜେଣ୍ଡା, ଏ ଆଜେଣ୍ଡାଟା ମୋରି ଚେୟାରମ୍ୟାନସିପରେ ସେଇ ବ୍ୟାଙ୍କକରେ ହିଁ ହେଇଥିଲା in the year 2015। ତ ଏଇ ଯୋଉ ବିମଷ୍ଟେକ୍ର ସମିଟ୍ ହଉଛି, ୟାର ରୋଡ ମ୍ୟାପ୍ ମୋରି ଚେୟାରମ୍ୟାନସିପରେ ତିଆରି ହେଇଥିଲା। So I know very clearly that ବିମଷ୍ଟେକ୍ରେ ବହୁତ ପୋଟେନ୍ସିଆଲ ଅଛି। ଇଣ୍ଡିଆ ଏବଂ ବାଂଲାଦେଶ can mutually benefit each other economically in various sectors.
Doctor Mishra, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଦିନ ତଳେ ୟୁନୁସ ଚାଇନା ଯିବା ଏବଂ ଚାଇନାର ରାଷ୍ଟ୍ରପତିଙ୍କୁ ଚିକେନ ଲେକ୍ରେ ବିଜନେସ୍ କରିବା ପାଇଁ ଆହ୍ୱାନ ଦେବା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ବା ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା, ଇଏ କ'ଣ ବାର୍ତ୍ତା ଦେଉଛି?
There are ସେଇ କଥା, ଜିନିଷଟା ଚିକେନ ଲେକ୍ ନୁହଁ, ଚିକେନ ନେକ୍। ଚିକେନ ନେକ୍ ହଉଛି ସିଲିଗୁଡ଼ି କରିଡର, ଯୋଉଟା ଇଣ୍ଡିଆକୁ ନର୍ଥ ଇଷ୍ଟ ଇଣ୍ଡିଆ ସହିତ ଯୋଗ କରେ।
ଓକେ।
ସେଟା ଚିକେନ ନେକ୍ କୁହାଯାଏ। 22 କିଲୋମିଟର୍ସର ସେ ଗୋଟେ କରିଡର, କାରଣ that is the only land connectivity that we have. ସେଇଥିପାଇଁ ଆମର ଟିକେ ନର୍ଥ ଇଷ୍ଟ ଇଣ୍ଡିଆକୁ ନେଇକି ଆଙ୍ଗଜାଇଟି ରହିଛି। ସେଇ ଯୋଉ କଣ୍ଟେକ୍ସଟରେ ସେ ଚାଇନାରେ କହୁଥିଲେ, ସେଇଟା ବି ମୁଁ ବୋଧେ ଆପଣଙ୍କ ଚ୍ୟାନେଲରେ ଆଗରୁ କହିଛି ଯେ that is another arrangement ଯାହାକୁ କୁହାଯାଏ BCIM, that is Bangladesh China India Myanmar arrangement.
ଆଜ୍ଞା। okay.
ସେଇ ଆରେଞ୍ଜମେଣ୍ଟରେ geographically this includes entire Bangladesh, entire Myanmar, southwest part of China, that is Yunnan province, and northeast part of India. So ଏଇଟାକୁ ନେଇ ଗୋଟେ ଇକୋନୋମିକ ଜୋନର ପରିକଳ୍ପନା କରାଯାଇଥିଲା, ଯୋଉଟା କି ଚାଇନିଜ ବେସିକାଲି ଏଇ ପରିକଳ୍ପନାଟା କରିଥିଲେ। ସେଥିରେ ଇଣ୍ଡିଆନ୍ସ ବି ଯୋଗ ଦେଇଥିଲେ, but we had our reservations. ତେଣୁ ସେଇଟାକୁ ଆଉଥରେ ପୁଣି ସେଇ ଆଇଡିଆଟାକୁ ରିଭାଇଭ କରିବା ପାଇଁ ମହମ୍ମଦ ୟୁନୁସ ଚାଇନାରେ କହିଛନ୍ତି, କାରଣ ସେଠି ଇଣ୍ଡିଆର କିଛି କିଛି ଅବଜେକ୍ସନ୍ସ ଥିଲା, ଯୋଉଥିପାଇଁ କି ସେ ବିସିଆଇଏମ୍ ଇନିସିଏଟିଭଟା ବେଶୀ ଦୂର ଆଗେଇ ପାରିନଥିଲା।
ଆଜ୍ଞା। ଓକେ।
ତେଣୁ ସେଇଟାକୁ ପୁଣି ଚାଇନା ସହିତ ସେମାନେ ମିଶି ସେଇଟାକୁ ପୁଣି ଥରେ ପୁଶ କରୁଛନ୍ତି। So that was in that context.
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇଟା ହଉଛି ଗୋଟେ ଆରେଞ୍ଜମେଣ୍ଟ, ବିମଷ୍ଟେକ୍ ହଉଛି ଗୋଟେ ଆରେଞ୍ଜମେଣ୍ଟ ଯୋଉଠି କି China is not there.
ଆଜ୍ଞା।
India, Thailand, Bangladesh, Sri Lanka, these are the major players. ତେଣୁ ଏଠି ଯୋଉ ଇକୋନୋମିକ ଆରେଞ୍ଜମେଣ୍ଟଟା ହଉଛି, ଇଏ ଆରେଞ୍ଜମେଣ୍ଟର ବେନିଫିଟ is ମୋର।
ନିହାତି ଭାବରେ।
ସେଇଟା ହିଁ ମହମ୍ମଦ ୟୁନୁସ ରିଅଲାଇଜ କରିବେ, because he is an economist, he can easily compare କି ଚାଇନା ଏମାନଙ୍କୁ ବାଦ ଦେଇ ଚାଇନା ସହିତ ଖାଲି କୋଅପରେଟ କଲେ ବାଂଲାଦେଶ ବେଟର ବେନିଫିଟ୍ସ ପାଇବ ନା ଏଇ ବିମଷ୍ଟେକ୍ ଆରେଞ୍ଜମେଣ୍ଟରେ with many countries including India ଯଦି ବାଂଲାଦେଶ କୋଅପରେଟ କରେ, ବେଶୀ ବେନିଫିଟ
ଓକେ। ନିହାତି ଭାବରେ। okay. ନିଜ ନିଜ ଦେଶର ଅଗ୍ରଗତି ପାଇଁ ଇଏ ଗୋଟେ ପ୍ରକାର ରଣନୀତି ବୋଲି ଆମେ ଅନ୍ତତଃ ଏଇଆ ବୁଝିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। କିନ୍ତୁ ଆଗାମୀ ସମୟରେ ଏହାକୁ ନେଇ କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ମୋଦି-ୟୁନୁସ ଏହି ଆଲୋଚନା ପରେ କେତେ ଭାରତକୁ ଫାଇଦା ମିଳୁଛି, ତାପରେ ମଧ୍ୟ ନିହାତି ଭାବେ ନଜର ରହିବ।